ଖାଦ୍ୟ ନା ରୋଗକୁ ନିମନ୍ତ୍ରଣ? ବାଲିଯାତ୍ରାରେ ଲୋକଙ୍କ ଜୀବନ ସହ ଖେଳ। ଚିକେନ୍, ବିରିୟାନୀ, ପନୀର, ମସରୁମ୍ ଚାଟ୍, ବାଲିଯାତ୍ରାରେ ଏସବୁ ଚଟାପଟ ଖାଦ୍ୟ ଖାଇବା ପୂର୍ବରୁ ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ।
ନାଇଁ, ଖରାପ ଖାଦ୍ୟ ରଖେନି। ରାତିରେ ଯେଉଁ ବଳିଥିଲା ସକାଳୁ ଫୋପଡ଼ା ହୁଏ। ଆଉ ସକାଳୁ ଫୋପଡ଼ା ପାଇଁକି ଆଉ ସେ ଜିନିଷ ଗୁଡ଼ାକ ଅଲଗା ରଖାଯାଇଥିଲା, ଫ୍ରିଜରେ ରହିନଥିଲା।
ପୁଳା ପୁଳା ବାସି ଖାଦ୍ୟ ଭଣ ଭଣ ଗନ୍ଧାଉଛି, ଢଳା ହେଉଛି ହଣ୍ଡା ହଣ୍ଡା ରାବିଡ଼ି। କେଉଁଠି ସସ୍ ଓ ଦହିର ଏକ୍ସପାରୀ ଡେଟ୍ ପଳାଇଲାଣି ତ ଆଉ କେଉଁଠି ଖାଦ୍ୟ ପଚିସଢ଼ି ଗଲାଣି। ଏହାକୁ ଖାଇଲେ ଦେହ ଖରାପ ହେବାଟା ଥୟ। ଫୁଡ୍ ପଏଜନିଂ ନହେଲେ ଗ୍ୟାଷ୍ଟ୍ରିକ୍ କି ଝାଡ଼ାବାନ୍ତି। ବାଲିଯାତ୍ରାରେ ଅସାଧୁ ବ୍ୟବସାୟୀମାନେ ଏମିତି ଅସ୍ୱାସ୍ଥ୍ୟକର ଖାଦ୍ୟ ବିକୁଥିବା ବେଳେ ଆଜି ମାଡ଼ି ବସିଛି ସିଏମ୍ସି।
ଦହି ବ୍ରାଣ୍ଡେଡ୍, କିନ୍ତୁ ଡେଟ୍ ପଳେଇଲାଣି। ଡେଟ୍ ପଳେଇଲାଣି ମାନେ ଡେଟ୍ ଲିଭିଗଲାଣି। ତେଣୁ ଏମାନେ ମିନିମମ୍ ୟାକୁ 5 ଦିନ ଆଗରୁ ପ୍ରୋକ୍ୟୁର କରିଛନ୍ତି, ୟାକୁ ଷ୍ଟକ୍ ଆଉଟ୍ ରଖିଛନ୍ତି। ଏଥିରେ ହିଁ ସେମାନେ ଯେଉଁ ପାପଡ଼ି ଚାଟ୍ କରିକି ଲୋକମାନଙ୍କୁ ଦେଇଦେବେ ବୋଲି ବସିଥିଲେ। ତେଣୁ ଆମେ ସେଗୁଡ଼ା ସବୁ ଆଜି ସିଜ୍ କରିକି ଡିଷ୍ଟ୍ରୟ କରୁଛୁ।
ମ୍ୟାଡ଼ାମ୍, ଆଉ କ'ଣ ସବୁ ଦେଖିଲେ ଆପଣ?
ଆମର ଏଥିରେ ରଙ୍ଗ ପ୍ରବଳ ମିଶାଉଛନ୍ତି, ଯେଉଁ ରଙ୍ଗ ଆମେ ବ୍ୟାନ୍ କରିଛୁ, ରଙ୍ଗ ପାଇଁ ପେନାଲ୍ଟି ବି କଲୁଣୁ, ତାଙ୍କୁ ବାରମ୍ବାର ମନା ବି କରାହେଉଛି ଯେ ରଙ୍ଗଟା କ୍ୟାନ୍ସରସ୍ ଯେହେତୁ ଆକୁ ୟୁଜ୍ ନ କରିବା ପାଇଁ ଫୁଡ୍ ପ୍ରଡ଼କ୍ଟରେ, ସେଗୁଡ଼ାକ ସବୁ ରହିଛି। ତାପରେ ଯେଉଁ ତେଲ ସେମାନେ ଯେଉଁଟା ଆମର ରୁକ ଗୋଟେ ସିଷ୍ଟମ୍ ଅଛି, ଯେଉଁଥିରେ ଆମକୁ ସରକାର ମନା କରୁଛି ଯେ ଯେଉଁ ତେଲ ଅଛି ଯେଉଁଟା ରିୟୁଜ୍ କରାହେବନି ତାକୁ ଡିସକାର୍ଡ଼ କରିଦେବ, କିନ୍ତୁ ସେମାନେ ପୁରା ମୋବିଲ ତେଲ ଭଳିଆ ହେଇଗଲାଣି ଅବସ୍ଥା। ତେଣୁ ସେଇ ତେଲ ଗୁଡ଼ାକ ବି ଆମେ ସବୁ ଡିସକାର୍ଡ଼ କରୁଛୁ। ତା ସାଙ୍ଗରେ
ପନୀର, ଆମେ ପନୀର ମଧ୍ୟ ଦେଖୁଛୁ। ପନୀର
ପନୀର ଟେଷ୍ଟିଂଟା ବି ହେଉଛି, ପ୍ଲସ୍ ମୋବାଇଲ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଯେହେତୁ ଅଛି, ତେଣୁ ମୋବାଇଲ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀରୁ ଆମେ ଇମିଡ଼ିଏଟ୍ ଚେକିଂ କରି ଡିଷ୍ଟ୍ରୟ କରାଉଛୁ। ନିହାତି ଭାବରେ ୟା ଦେହରେ କିଛିଟା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍ ହେବ, କାହିଁକିନା ଏଗୁଡ଼ା ସବୁ ବାସି ଖାଦ୍ୟ। ତେଣୁ ବାସି ଖାଇଲା ମାନେ ହିଁ ୟା ପରେ କିଛି ନା କିଛି ଷ୍ଟମକ୍ ଇସ୍ୟୁଜ୍ ବାହାରିବ। ବହୁତ ସ୍ମେଲ୍ ହେଉଛି, ଆଉ ଏଗୁଡ଼ାକର ଡେଟ୍ ବି ନାହିଁ, ଡେଟ୍ ଉଡ଼ିଯାଇଛି।
ପୋଡ଼ା ମୋବିଲ ଭଳି ଖାଇବା ତେଲ, ଏଇଥିରେ ଛଣା ହେଉଥିବା ଖାଦ୍ୟକୁ ପରସା ଯାଉଥିଲା ଲୋକଙ୍କୁ। ବାସି ଖାଦ୍ୟ ସହ ଏଥିରେ ମିଶାଯାଉଛି କ୍ୟାନ୍ସର ସୃଷ୍ଟିକାରୀ କୃତ୍ରିମ ରଙ୍ଗ। କଟକ ବାଲିଯାତ୍ରାରେ ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗରେ ଆଜି ବଡ଼ ଧରଣର ରେଡ୍ କରିଛି ସିଏମ୍ସି ଫୁଡ୍ ସେଫ୍ଟି ବିଭାଗ।
ଏବେ ତ ରେଡ୍ ଚାଲିଛି, ଆମେ ସବୁ ବର୍ଷ ବି ଏଇଟା କରୁଛୁ। ତେଣୁ ଏଥରକ ବି ବହୁତ ବାସି ଖାଇବା ମିଳିଲା, ଏକ୍ସପାୟରି ଡେଟ୍ ପ୍ରଡ଼କ୍ଟ ମିଳିଲା, ବହୁତ କଲର୍ ଥିବା ଜିନିଷ ମିଳିଲା, ବହୁତ ଗୁଡ଼ିଏ ହେଭି ରାବିଡ଼ି ସେମାନେ ଏଥରକ ପ୍ରାୟ ବଲ୍କରେ କରିଛନ୍ତି, ମୋର୍ ଦେନ୍ କ୍ୱିଣ୍ଟାଲ୍ସରେ, ଆମେ ତାକୁ ବି ଡେଷ୍ଟ୍ରୟ କରୁଛୁ। ବଟ୍ ଯେହେତୁ ଏଇଟା ରିପିଟ୍ ମୋଡ଼୍ରେ ଚାଲିଛି, ଆମେ ସବୁ ବର୍ଷ ଗୋଟେ ପ୍ରୟାସ କରୁଛୁ, ପବ୍ଲିକକୁ ବି ଆୱେର୍ କରୁଛୁ, ଏମାନଙ୍କୁ ବି ଆୱେର୍ କରୁଛୁ। ଆମେ ଏଥରକ ଯେଉଁମାନେ ରିପିଟ୍ ମୋଡ଼୍ରେ ଏଗୁଡ଼ା କରିଛନ୍ତି, ଆମେ ଏଥର ଆଡ଼ମିନିଷ୍ଟ୍ରେସନକୁ ତାଙ୍କ ଡିଟେଲଟା ଦେବୁ, ତାକି ନେକ୍ସଟ ବାଲିଯାତ୍ରାକୁ ସେମାନଙ୍କୁ ଆଲାଉ ନ କରାଯାଉ। ଯଦି ଏଇଭଳିଆ ଗୋଟେ ପନିଶମେଣ୍ଟ ନ ହେଉଛି, ତାହେଲେ ଏଇ ଜିନିଷଟା ଆଉ ବନ୍ଦ ହେବାଟା ଆମେ ଦେଖୁନୁ।
ବିଭିନ୍ନ ଷ୍ଟଲକୁ ଯାଞ୍ଚ କରି ବାସି ଓ ଖରାପ ହୋଇଯାଇଥିବା ଖାଦ୍ୟ ସାମଗ୍ରୀକୁ ଜବତ କରାଯାଇଛି। ପନିର, ଚିକେନ୍, ରାବିଡ଼ି ଭଳି ବିଭିନ୍ନ ଖାଦ୍ୟ ବାସି ହୋଇଯିବା ପରେ ବି ଦୋକାନରେ ରଖାଯାଇଥିଲା। ପୋଡ଼ା ତେଲ ଓ ବ୍ୟବହାର ହୋଇସାରିଥିବା ଖାଦ୍ୟକୁ ଆଜି ପୁଣି ବ୍ୟବହାର କରିବା ପାଇଁ ରଖିଥିଲେ ଅନେକ ଦୋକାନୀ। କଟକ ମହାନଗର ନିଗମ ପକ୍ଷରୁ ଚଢ଼ାଉ କରାଯାଇ ସେସବୁ ଷ୍ଟଲରୁ ଖାଦ୍ୟକୁ ନଷ୍ଟ କରିଛି। କିଛି ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ମୋଟା ଅଙ୍କର ଫାଇନ୍ ବି କଟିଛି।
ନାଇଁ, ଖରାପ ଖାଦ୍ୟ ରଖେନି। ରାତିରେ ଯେଉଁ ବଳିଥିଲା ସକାଳୁ ଫୋପଡ଼ା ହୁଏ। ଆଉ ସକାଳୁ ଫୋପଡ଼ା ପାଇଁକି ଆଉ ସେ ଜିନିଷ ଗୁଡ଼ାକ ଅଲଗା ରଖାଯାଇଥିଲା, ଫ୍ରିଜରେ ରହିନଥିଲା। କିନ୍ତୁ ବାହାରେ ରହିକି ସବୁ ବାହାରକୁ କଢ଼ା ହେଇଯାଇଥିଲା ସେ ମାଲ ଗୁଡ଼ାକ। ଆଉ ବେଶୀ ନାହିଁ, ଆମର 20-30 ପଟ ରୁଟି ଥିଲା ଆଉ ଆଳୁ ସିଝା ଥିଲା, ଏତିକି ଆଇଟମ୍ ଆମର। ହଁ, ଆଉ ସେ ଯେଉଁ ରୁଟି ଥିଲା, ପିଲାମାନେ ଦୋକାନ ପିଲା ଯେଉଁ 8-10 ଜଣ ଅଛନ୍ତି, ସେ ଖାଇବା ପାଇଁକି ବ୍ୟବସ୍ଥା ରଖିଥିଲେ କିମ୍ବା ସେ ଗାଈ ଦେଇଥାନ୍ତେ। ହଁ, ସେ କହି ସିଝା ହେଉଥିଲା, ଗରମ ଗ୍ୟାସ୍ ବାହାରୁଥିଲା, ମାନେ ପାଣି ଫୁଟୁଥିଲା। ସେ କହିଲେ ନାଇଁ ଆଳୁ
ଗରମ ପାଣି ଭିତରୁ ବାହାର କରି ଫୋପାଡ଼ି ଦେଲେ?
ନାଇଁ, ଏ ତ ପଡ଼ିଛି ଆପଣ ସାମ୍ନାରେ ଆପଣ। ହଁ, ସେ ଗରମ ଦେଖନ୍ତୁ, ଗରମ ବାହାରୁଛି। ନାଇଁ, ସେ କହୁଥିଲେ ବାସି ବୋଲି, କିନ୍ତୁ ଆମର ବାସି ଆଳୁ ନୁହେଁ।
ଦେଖନ୍ତୁ, ଚଳିତ ବାଲିଯାତ୍ରାରେ ଆମେ ସେଫ୍ଟି ସିକ୍ୟୁରିଟି ପାର୍ଟକୁ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଉଛୁ। ସୋ ହେଲ୍ଥ ସେଫ୍ଟି ଦୃଷ୍ଟିରୁ ଆମର ଯେତିକି ଆମର ଷ୍ଟଲ୍ସ ଲାଗିଛି, ଯେଉଁ ଫୁଡ଼୍ ଷ୍ଟଲ୍ସ ଲାଗିଛି, ସେଗୁଡ଼ାରେ ହାଇଜେନିକ୍ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଇନସିଓର କରାଯାଉଛି। ସୋ ଆମର 3ଟି ଟିମ୍ ଅଛି, 10 ଜଣ ଫୁଡ଼୍ ସେଫ୍ଟି ଅଫିସର ଆଜି ଏନଗେଜ୍ ହେଇଛନ୍ତି ଏଇ ବାଲିଯାତ୍ରା ଟୋଟାଲ ଦେଖିବା ପାଇଁ। ଆଉ ଡେଲି ରେଡ୍ ହେଉଛି, ଆଜି ମଧ୍ୟ ରେଡ୍ ହେଇଛି, ଆଉ ଆଜି ପାଖାପାଖି 50ଟା ଦୋକାନ ରେଡ୍ କରାଯାଇଛି।
ଆଜି ବାଲିଯାତ୍ରାରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଯାଞ୍ଚ କରିବା ସହ ଗୋଟିଏ ଫୁଡ୍ ଷ୍ଟଲ୍କୁ ସିଲ୍ କରିଛି ଫୁଡ୍ ସେଫ୍ଟି ବିଭାଗ। ଏଣିକି ଥରକୁ ଥର ନିମ୍ନମାନର ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରୁଥିବା ଷ୍ଟଲ୍ ଉପରେ ଆକ୍ସନ୍ ହେବ। ବାରମ୍ବାର ଅପମିଶ୍ରଣ ଖାଦ୍ୟ ବିକ୍ରି ଧରାପଡ଼ିଲେ ଆସନ୍ତା ବର୍ଷରୁ ବାଲିଯାତ୍ରାରେ ଆଉ ଷ୍ଟଲ୍ ପକାଇବାକୁ ଅନୁମତି ମିଳିବନି ବୋଲି କହିଛନ୍ତି ସିଏମ୍ସି ଅଧିକାରୀ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।